ସଫା ରକ୍ତର ବହୁତ ଅହଙ୍କାର ମୁଣ୍ଡରେ ଚଢି ଯାଇଛି ନା? ଯଦି ଦେହ ଚିରିକି ରକ୍ତ ଦେଖେଇ ପାରନ୍ତି, ତାହେଲେ ଜଣା ପଡ଼ିଯାନ୍ତା ମଇଳା ଉଗାଳୁଥିବା ଲୋକର ରକ୍ତ ଲାଲ ନା କଳା।
ଭାଉଜ, ମୋ ଜୀବନ ବହୁତ ଭଲ ପିଲା। ମୁଁ ତାକୁ ବହୁତ ଭଲ ସଂସ୍କାର ଦେଇକି ବଡ଼ କରିଛି। ଆଉ
ଖାଲି ସଂସ୍କାର ଦେଇଛନ୍ତି, ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଭଲ ସଂସ୍କାରରେ ରକ୍ତର ମଇଳା ସଫା ହୋଇଯାଏ। ଗୋଟେ ଧନ୍ଦାବାଲିର ରକ୍ତ ସାଥିରେ ଆମେ ସମ୍ପର୍କ ଯୋଡ଼ିବୁନି।
ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର ଶ୍ୱାସ ବେମାରୀ ଅଛି।
ସଫା ରକ୍ତର ବହୁତ ଅହଙ୍କାର ମୁଣ୍ଡରେ ଚଢି ଯାଇଛି ନା? ଯଦି ଦେହ ଚିରିକି ରକ୍ତ ଦେଖେଇ ପାରନ୍ତି, ତାହେଲେ ଜଣା ପଡ଼ିଯାନ୍ତା ମଇଳା ଉଗାଳୁଥିବା ଲୋକର ରକ୍ତ ଲାଲ ନା କଳା।
ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କ୍ଷମା ତମେ ନୁହେଁ, ଇଏ ମାଗିବେ, ଆଉ ସେଇଟା ବି ମୋ ମାଙ୍କୁ।
ଆରେ, ସିଏ ତ ଠିକ କରିଛି। ୟାର ଜାଗା ହଉଛି ଏଇଠି।
ମୋତେ କ୍ଷମା କରିଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ହଉ, ଉଠ ଉଠ ଭାଇ।
ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆସିଥିବାରୁ ଧନ୍ୟବାଦ, ଆଉ ଅଭଦ୍ରାମି ପାଇଁ ପାରିବେ ଯଦି କ୍ଷମା କରିଦେବେ। କିନ୍ତୁ ହଁ, ଆଉ କେବେ ବି ଯେମିତି ନିଜ ମୁହଁ ଦେଖେଇବେନି।
ଯଦି ଆଖପାଖରେ କୋଉଠି ଦେଖାଯାଅ, ତାହେଲେ କାଟିକି ଫୋପାଡ଼ି ଦେବି ପୁରା କଡା, ବୁଝିଲୁ? ଯା ଯାଅ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।